Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ କୃମି ସଚେତନତା ବା କୃମି ଦିବସ ବିଷୟରେ ଗୁଡ଼ିଏ ସ୍ଲୋଗାନ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଗାଁ, ସହର, ନଗର, ଜିଲ୍ଲା, କୃମି ବଟିକା ଖାଇବେ ପ୍ରତ୍ୟେକ ପିଲା। 1ରୁ 19 ବାଳକ ବାଳିକା ଚୋବେଇ ଖାଇବେ କୃମି ବଟିକା। ବାହାରେ ମଳ, ଦୂଷିତ ଜଳ, କୃମି ଜୀବାଣୁକୁ ଦିଅଇ ବଳ। ତାପର ସ୍ଲୋଗାନ, ଅଗଷ୍ଟ 10 କୃମିନାଶକ ଦିବସ, ପିଲାଙ୍କୁ ବଟିକା ଖୁଆଇବା ଆପଣଙ୍କ ଦାୟିତ୍ୱ। ତାପରେ ସ୍ଲୋଗାନ, ପିଲାକୁ ହୋଇଲେ କୃମି ରୋଗ, ମାନସିକ ଓ ଶାରୀରିକ ବିକାଶ ବିଳମ୍ବ ହେବ। ତାପରେ ସ୍ଲୋଗାନ, ନଖର ମଇଳା କୃମିର ଘର, ନଖ କାଟି କୃମିକୁ କର ବାହାର। ତାପର ସ୍ଲୋଗାନ, ପନିପରିବାକୁ ସଫା ପାଣିରେ ଧୁଅନ୍ତୁ, କୃମିଠାରୁ ଦୂରେଇ ରୁହନ୍ତୁ। ତାପର ସ୍ଲୋଗାନ, କାକୁଡ଼ି, ଟମାଟୋ ଆଦି ମାଟି ପରିବା, ଭଲ କରି ଧୋଇ କୃମି ମାରିବା, ତାପରେ ଆମେ ତାକୁ ଖାଇବା। ସବୁବେଳେ ପାଦରେ ଚପଲ ପିନ୍ଧିବା, କୃମିଠାରୁ ଆମେ ସୁରକ୍ଷିତ ରହିବା। କୁରୁମି ଅଣ୍ଡା ପଡ଼ିଥାଏ ମାଟିରେ, ଖାଲି ପାଦେ ଗଲେ ପଶେ ଶରୀରେ। ତାପର ସ୍ଲୋଗାନ, ସୁସ୍ଥ ଶରୀର ସୁସ୍ଥ ମନ, କୃମିକୁ କରିବା ଭାରତରୁ ଦମନ। ତାପର ସ୍ଲୋଗାନ, ଭାରତ ଆମର ଆଗକୁ ଯିବ, ଯେବେ ପ୍ରତି ପିଲା ସୁରକ୍ଷିତ ରହିବ। ଖୋଲା ପଡ଼ିଆ ଆଉ ରାସ୍ତାଘାଟରେ ଚପଲ ପିନ୍ଧିବା ସବୁ ଜାଗାରେ। ତାପର ସ୍ଲୋଗାନ, ଚିଡ଼ିଚିଡ଼ା ଆଉ କ୍ଷୀଣ ଶରୀର, କୃମି ରୋଗର ଏହା ଲକ୍ଷଣ। ତାପର ସ୍ଲୋଗାନ, ଅଗଷ୍ଟ 10 କୃମି ଦିବସ, ସମସ୍ତେ ବଟିକା ଖାଇବା ଆସ। ତାପର ସ୍ଲୋଗାନ, କୃମି ହୋଇଲେ ଛୋଟ ପିଲାକୁ, ଦୁର୍ବଳ ଶରୀର ହୁଏ ମନକୁ। ତାପର ସ୍ଲୋଗାନ, ଭାଇ ଭଉଣୀମାନେ ଏକ ହୁଅ, କୁରୁମି ବଟିକା ଚୋବେଇ ଖାଅ। ତାପର ସ୍ଲୋଗାନ, ଶୌଚ ପରେ ଖାଇବା ପୂର୍ବରୁ ହାତ ଧୋଇବା, ତେବେ ଯାଇ କୃମିରୁ ମୁକ୍ତି ପାଇବା। ତାପର ସ୍ଲୋଗାନ, 6 ମାସରେ ଥରେ କୃମି ବଟିକା ଖାଆନ୍ତୁ, କୃମି ସଂକ୍ରମଣରୁ ଦୂରେଇ ରୁହନ୍ତୁ। ତାପର ସ୍ଲୋଗାନ, ଶରୀରରେ ରହିଲେ କୃମି ପ୍ରଭାବ, କୁପୋଷଣ ଓ ରକ୍ତହୀନତା ପିଲାକୁ ହେବ। ଶେଷ ସ୍ଲୋଗାନ, କଞ୍ଚା ପରିବାକୁ ଧୋଇକି ଖାଅ, ନଥିବ ଆଉ କୃମିର ଭୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.